ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷା ହେଲେ ସୁଚିସ୍ମିତା ଦାସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଏହି ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନରେ ସୁଚିସ୍ମିତା ଦାସ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ ପରେ ତହସିଲଦାର ସମୀର ରଞ୍ଜନ ଦାସ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଭାବେ ସୁଚିସ୍ମିତା ଦାସଙ୍କୁ ବିଜୟୀ ଭାବେ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ଶ୍ରୀମତୀ ଦାସ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେଲା ପରେ ଧର୍ମଶାଳା ବ୍ଲକର କୋଣ ଅନୁକୋଣରୁ ତାଙ୍କ ନିକଟରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ପୂର୍ବରୁ ସୁଚିସ୍ମିତା ଦାସ ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତ ସମିତି ସଭ୍ୟା ଭାବରେ ବିଜୟୀ ହୋଇ କାର୍ଯ୍ୟଭାର ଗ୍ରହଣ କରିଆସୁଥିଲେ। ଆଜି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇ ବ୍ଲକ ଅଧ୍ୟକ୍ଷ ଭାବରେ ବିଜୟ ହାସଲ ପରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଦାସ। ମୁଁ ମୂଳରୁ ଭାରତୀୟ ଜନତା ପାର୍ଟିର ସମର୍ଥକ ଥିଲି। 2022 ମସିହାର କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟା ନିର୍ବାଚନ ହେଲି। ମାନ୍ୟବର ବିଧାୟକ ସାହାଯ୍ୟ ସହଯୋଗ ପାଇଁ ଆଗାମୀ ଦିନରେ ଧର୍ମଶାଳା ପଞ୍ଚାୟତ ସମିତିର ବିକାଶରେ କାର୍ଯ୍ୟ କରିବି।
ନିର୍ବାଚନ ଆୟୋଗ ଆଜି ଦିନଟିକୁ ନାମାଙ୍କନ ଭରିବା ସହିତ ତାର ଯାଞ୍ଚ, ପ୍ରତ୍ୟାହାର ତଥା ନିର୍ବାଚନ ଫଳାଫଳ ଘୋଷଣା, ଆଉ ସବୁତକ ଇଭେଣ୍ଟ ଆଜି ଗୋଟିଏ ଦିନରେ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତା ଭିତରେ ଆମେ ଜଣିଏ ପ୍ରାର୍ଥୀ ମାତ୍ର ନାମାଙ୍କନ ଭରିଥିଲେ। ତେଣୁ ସୁତରାଂ 12ଟା ପରେ ପ୍ରତ୍ୟାହାରର ସମୟ ଯେମିତି ସରିଲା, ଆମେ ସବୁ ଏଠି ପ୍ରାୟ 36 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ତାଙ୍କର ସହମତିରେ ସେମାନେ ଯେଉଁ ସୁଚିସ୍ମିତା ଦାସ, କ୍ଷେତ୍ରପାଳ ଜିପିର ସମିତି ସଭ୍ୟ, ତାଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚନ କରିଛନ୍ତି।
ଆଜି ଉପନିର୍ବାଚନ ଉପରେ କ'ଣ କହିବେ? କେମିତି କ'ଣ ଏଇଟା ପ୍ରୋସେସ୍ ହେଲା, ଆଜି ବଦଳିଲା ନୂଆ?
ଦୀର୍ଘ 24 ବର୍ଷ ହେଲା ଧର୍ମଶାଳା ପଞ୍ଚାୟତ ସମିତି ବିଜେଡ଼ି କବ୍ଜାରେ ଥିଲା। ପରିବାରବାଦ ଶାସନ ଏଠି ଚାଲିଥିଲା। 2024ରୁ ପରିବାରବାଦ ଶାସନ ଅନ୍ତରମୂଳତା ପଡ଼ିଥିଲା ଏବଂ ଆଜି ଧର୍ମଶାଳାରୁ ପୁରା ମୂଳପୋଛ ହେଇଗଲା। ଆଜି ଆମ ବିଜେପିର ଆଦର୍ଶରେ ଆମ ଭାଇ ସିକୁ ଭାଇ ଜଣେ ସାଧାରଣ ଗୃହିଣୀକି ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ମହିଳାମାନେ କିପରି ଭାବେ ଆଗକୁ ଆସିବେ, କିପରି ଆମ ବିକାଶରେ ସହଯୋଗ କରିବେ, ସେଥିପାଇଁ ସବୁଆଡ଼ୁ ବିଚାର କରି ଆଜି ଆମର କ୍ଷେତ୍ରପାଳ ସୁଚିସ୍ମିତା ଦାସଙ୍କୁ ଆଜି ଆମେ ଅଧ୍ୟକ୍ଷ ଭାବରେ ପଞ୍ଚାୟତ ସମିତିର ସମସ୍ତ ମେମ୍ବରମାନେ ତାଙ୍କୁ ବାଛିଛନ୍ତି ଏବଂ କିପରି ଭାବେ ଆଗକୁ ବିଧାୟକଙ୍କ ସହିତ ହାତ ମିଳାଇ କିପରି ଧର୍ମଶାଳା ବିକାଶକୁ ତ୍ୱରାନ୍ୱିତ କରିବେ, ସେଥିପ୍ରତି ସମସ୍ତେ ରହିବେ, ସମସ୍ତଙ୍କ ସହଯୋଗ ମଧ୍ୟ ରହିବ।
ମୁଖ୍ୟ କାରଣ କ'ଣ ଥିଲା ଯେ ବଦଳି ହେଲା? ଯେ କାରଣ କ'ଣ ଥିଲା ଧର୍ମଶାଳାର?
ବିଜେଡି ଯେଉଁ ଭାଇ ଭାଇ ଶାସନ ଚାଲିଥିଲା ଧର୍ମଶାଳାରେ, 2024ରେ ତାଙ୍କ ବଡ଼ ଭାଇ ହାରିଲେ ଏବଂ ତାପରେ 2000 ତାପରେ ଦେଢ଼ ବର୍ଷ ପ୍ରଭାତ ବଳବନ୍ତରାୟ ଏଠି ଧର୍ମଶାଳାରେ କିଛି ଆସିଲେନି, ବ୍ଲକକୁ ଆସିଲେନି, କିଛି କଲେନି। ତେଣୁକରି ପିଆର୍ଏ ମେମ୍ବରମାନେ ତାଙ୍କୁ ଚେଞ୍ଜ ପରିବର୍ତ୍ତନ କରିଥିଲେ ଏବଂ ଆଜି ତାର ଇଲେକ୍ସନ୍ ହେଲା ଏବଂ ଆମେ ନୂଆ ପଞ୍ଚାୟତ ସମିତି ପାଇଲୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଲୁ, ସେଥିପାଇଁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।